ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ବାଲକୋନିରୁ ଆମର। ଆଉ ଏବେ ମୁଁ ବାଲକୋନିରେ ଠିଆ ହେଇଥିଲି, ତ ଭଲ ଲାଗୁଥିଲା, ଭଲ ପବନ ହେଉଥିଲା, ତ ଭଲ ଲାଗୁଥିଲା। ଆଉ ଏବେ ହଜବେଣ୍ଡ ଫିସ୍ ଆଣିଛନ୍ତି ଆଜି, ପମ୍ପଲେଟ୍ ମାଛ। ଆଉ ତ ଫିସ୍ ଫ୍ରାଏ କରିବି। ଆଉ ଚାଲନ୍ତୁ ଦେଖିବା ପମ୍ପଲେଟ୍ କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବହୁତ ବଡ଼ ବଡ଼ ପମ୍ପଲେଟ୍ ହେଇଥିଲା, 5ଟା ଆଣିଥିଲେ। ଆଉ ସାମସେକୁ ଏତେ ପସନ୍ଦ ନାହିଁ, ଟିକେ ଟିକେ ମୁଁ ତ ଖୁଆଇଦେବି ସେମାନଙ୍କୁ, ଟିକେ ଖାଇବେ। ଆଉ ସେଥିପାଇଁ ଏଇଟା 5ଟା ଆଣିଥିଲେ, ତ ମୁଁ ଭାବୁଛି 3ଟା କରିବି ଆଉ 2ଟା ରଖିଦେବି। ବାବୁ ଆସିଛନ୍ତି, ମାନସ ଘର ଅଛନ୍ତି, ସେମାନେ ଆସିବେ କାଲି ଆଡ଼କୁ, ତ 2ଟା ରଖିଦେଇଥିବି, ଭାଜିଦେବି, ଆଉ 3ଟା ଆଜି ଭାଜିବି। ସେଥିପାଇଁ ମୁଁ ଏଇଟାକୁ ଟିକେ ପେଟଟା, ଆକ୍ଚୁଆଲି ମୁଣ୍ଡଟା କାଟୁଥିଲି, କିନ୍ତୁ ମୁଣ୍ଡ କାଟିଲେ ରସ ଅଧା ପଳାଉଛି, ତ ସେଥିପାଇଁ ଭାବିଲି ମୁଣ୍ଡ କାଟିବିନି ଆଉ। ଦେଖନ୍ତୁ, ଏଠି ତାର ରସ ପଳାଉଛି, ସେଥିପାଇଁ ମୁଁ ଭାବିଲି ସେଇଟା ଥାଇକି ହିଁ ଫ୍ରାଏ କଲେ ସୁନ୍ଦର ଲାଗିବ ଆଉ ଭଲ ଲାଗିବ। ତ ସେଥିପାଇଁ ଥାଇକି ହିଁ ମୁଁ ଫ୍ରାଏ କରିବି। ଟିକେ ସାଇଡ଼ରୁ ଏମିତି କାଟି ଦେଇକି ସେ ଭିତରେ ମସଲା ଯିବ ଯେମିତି, ସେମିତି କାଟିକି ମ୍ୟାରିନେଟ୍ କରିବି। ଆଉ ଦେଖନ୍ତୁ, ଗୋଟେ ଗୋଟେ ମାଛ ପୁଣି 250 ଟଙ୍କା ହେଇଥିଲା, 250 ରୁପିସ୍ ଗୋଟେ ଗୋଟେ। ଆଉ ତ 5ଟା ମାଛ ଅଣା ହେଇଥିଲା।
ପମ୍ପଲେଟ୍ ମାଛ ଏବେ ମୁଁ ମ୍ୟାରିନେଟ୍ କରିଦେଇଛି, ଅଦା ରସୁଣ ବଟା, ଲୁଣ, ହଳଦୀ ଆଉ ତେଲ, ତାପରେ ଲେମନ୍ ଟିକେ ସବୁ ପକେଇକି, ଆଉ ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ସବୁ ପକେଇଛି। ଅଦା ରସୁଣ ପେଷ୍ଟ ପକେଇ ଦେଇଛି ଆଉ ଲେମ୍ବୁ ଫାଳଟା ପକେଇଛି, ମ୍ୟାରିନେଟ୍ କରିଦେଇଛି। ଆଉ ଏଇଟା ଆମେ ଯାଉଛି ଏବେ ଗାଧେଇକି ଆସିବି, ଆସିଲା ପରେ ଏଟାକୁ ଫ୍ରାଏ କରିବି। ଏଟାକୁ ଆଉ ଆସିଲେ, ଗାଧେଇକି ଆସିଲେ ଫ୍ରାଏ କରିବି। ଆଉ 2ଟା ରଖିଦେଇଛି ବାବା ବୋଉ ପାଇଁ, ଭାଜିବି। ଆଉ ଆସିଲେ ମାଛ ଆମର ମ୍ୟାରିନେଟ୍ ହେଇଯାଇଛି, ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆଉ ଏବେ ହେଉଛି ମାଛକୁ ଭାଜିବା, ପକେଇଦେବା। ଆଉ ସୋରିଷ ତେଲ। ହାଇ ଫ୍ଲେମ୍। ମାଛ ଭାଜିଲା ବେଳେ ଏମିତି ଘୋଡ଼େଇ ଦେବେ। ଘୋଡ଼େଇଲେ କ'ଣ ହେବ, ମାଛର ତେଲ ସବୁ ଛିଟିକିକି ପଡ଼ିବନି। ମୁଁ ଏବେ କ'ଣ କରୁଛି, ସେମିତି ମାଛ ଭାଜିଲା ବେଳେ ଘୋଡ଼େଇ ଦେଉଛି, ତେଲ ଜମା ଛିଟିକିବନି। ହାଇ ଫ୍ଲେମ୍ରେ କରିବା, ବଢ଼ିଆ ତେଲ ମାଛ ଭିତରେ ହେଇଯିବ ଆରାମସେ।
ହଜବେଣ୍ଡକୁ ଗୁହାଁର ବେଶୀ ପସନ୍ଦ ଆଉ କାଙ୍କଡ଼ ବି, ତ ସେଥିପାଇଁ କାଙ୍କଡ଼ ଟିକେ ଭାଜିବି ଆଉ ଗୁହାଁରକୁ ମୁଁ ଡାଲିରେ ପକେଇକି ଆଜି ବନେଇଦେବି।
ତ ଫ୍ରେଣ୍ଡସ୍, ଫିସ୍ ଫ୍ରାଏ ହେଇଗଲାଣି ଅଲରେଡ଼ି। ଆଉ ଏବେ ମୁଁ ଖାଇବାକୁ ବାଢ଼ିବି ହଜବେଣ୍ଡଙ୍କ ପାଇଁ। ଆଉ ସାମଶ୍ରୀଙ୍କୁ ତ ମୁଁ ଖୁଆଇବି, ହାତରେ ଖୁଆଇବାକୁ ପଡ଼ିବ, ସେଥିପାଇଁ ହଜବେଣ୍ଡଙ୍କୁ ଦେଇଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କାଙ୍କଡ଼ ଭଜା ବି ବଢ଼ିଆ ହେଇଥିଲା। ଆଉ ଡାଲିରେ ମୁଁ ଏମିତି ଗୁହାର ପକେଇକି କରିଦେଇଥିଲି, ହଜବେଣ୍ଡଙ୍କୁ ବେଶୀ ଇଚ୍ଛା ତ କରିଦେଇଥିଲି। ଆଉ ସାମଶ୍ରୀଙ୍କୁ ଖୁଆଇବି, ତାପରେ ମୁଁ ଖାଇବି।
ନମସ୍କାର। ଆଉ ଧରେ ଫୋନ ଧରେ, କେବେ ଆଉନି ମୁଁ।
ଆଜି ବୁଢ଼ୀ କହୁଥିଲା ଆଇସ୍କ୍ରିମ୍ ଖାଇବ ବୋଲି, ବାବା ଦେଲେ। ଭଲ ବୁଢ଼ା ଫେଭରେଟ୍ ଆଇସ୍କ୍ରିମ୍। ଆଉ ବୁଢ଼ୀ ଖାଉଛି ବାବା ସାଙ୍ଗରେ ସେମିଡ଼ି।
ଧରି ଘାଣ୍ଟି ଅଛି ତଳୁ।
ହଁ, ଚା କରି।
ସ୍ଲୋଲି।
ଏଟା ସାମର କିରେ? ସାମର ଲାପଟପ୍ ବାବା ଦେଖୁଛନ୍ତି। ସାମ ଦେଖୁଛି ବାବା। ଦେଖା, ବାବାଙ୍କର ଫଟୋ ଗୋଟେ ଉଠେଇ ଦେ।
ଭଲ ଫଟୋ ଉଠୁଛି।
ହୁଁ, ଭଲ ଆଜ୍ଞା, ବଢ଼ିଆ ଫଟୋ ଉଠୁଛି।
ବାବା ବୋଉ ଆସିଛନ୍ତି, ମାନସ ଘରେ ଅଛନ୍ତି। ଆଉ ଆଜି ସନ୍ଧ୍ୟାବେଳେ ବାବା ଆସିଲେ ସାମଶ୍ରୀଙ୍କୁ ଦେଖିବେ ବୋଲି। ବାବା ତ ନ ଆସିକି ରହିପାରିବେନି, ଆଉ ସେଥିପାଇଁ ଆସିଲେ। ଆଉ ପନିପରିବା କ'ଣ କ'ଣ ଟିକେ ଆଣିଛନ୍ତି, ସେଇଟା ବି ନେଇକି ଆସିଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଟିକେ ଆମେ ଟିକେ ସାୱାରମା ଅର୍ଡ଼ର କରିଥିଲୁ, ଆଉ ବାବା ଟିକେ ଖାଇବେ। ଆଉ ସାମଶ୍ରୀ ତ ଯେମିତି ହେଲେ ଖାଇବେ ସେମାନେ। ସବୁବେଳେ ତ ମୁଁ କରିପାରୁନି, ସନ୍ଧ୍ୟାବେଳେ କେତେବେଳେ କେତେବେଳେ ଏମିତି ବାହାରୁ ବି ମଗେଇ ଦେଉଛି। ଆଉ ତ ମଗା ହେଇଥିଲା, ଆଉ ସାମଶ୍ରୀ ଗୋଟେ ଗୋଟେ ଖାଇବେ, ଆଉ ବାବା ମୁଁ ଅଧା ଅଧା ଏମିତି ଖାଇବୁ, ବେଶୀ ଖାଇପାରିବେନି ବାବା। ଆଉ ତ ଏବେ ଦେଖନ୍ତୁ, ସାମଶ୍ରୀ ବାହାର କରୁଛନ୍ତି ସବୁ ଖାଇବା ପାଇଁ। ଆଉ ତାପରେ ଏଇଟା ଖାଇଲା ପରେ ବାବାଙ୍କୁ ମୁଁ ଚା ଟିକେ କରିକି ଦେବି। ଆଉ ବାବା ଟିକେ ବସିକି ଯିବେ ହେରି କହୁଥିଲେ, କିନ୍ତୁ ବର୍ଷା ଜୋର ହେଲା ତ ଆଉ ଯାଇପାରିଲେନି। ସେଥିପାଇଁ ଏଇଟା ଦେଖନ୍ତୁ, ଗୋଟେ ହଜବେଣ୍ଡ ଗୋଟେ ସାଇକେଲ ଗୋଟେ ଆଣିଛନ୍ତି ଏକ୍ସରସାଇଜ କରିବାର ଗୋଟେ। ଆଉ ତ ଏଇଟାରେ ବସେଇକି ସାମଶ୍ରୀ ବାବାଙ୍କୁ କରିଦେଉଥିଲେ। ଯିଏ ବି ଆସୁଛି ସାମଶ୍ରୀ କରିଦେଉଛନ୍ତି ସେମାନଙ୍କୁ ଏମିତି। ଆଉ ସବୁ ଜାଗାରେ ତ ମୁଁ ଭିଡ଼ିଓ କରିବାକୁ ବି ଭୁଲି ଯାଉଛି, ବାବାଙ୍କର ଟିକେ ଭିଡ଼ିଓ ମୁଁ କରିଦେଇଛି ଏଇଠି।
ବାପା ଯୋଉ କହୁଥିଲେ ଯିବାକୁ, କ'ଣ ସବୁ ସେଟା ହଁ କରୁଛି।
ବାପା, ଥଣ୍ଡା ପବନ, ବର୍ଷା ହେଇନା, ଆମେ ଯିବୁ କି ବୁଲାଉ? ହଁ, ବାସ୍, ଏ ଗୋଡ଼ ତା ରଖ, ରେଷ୍ଟ କର, କ'ଣ କରୁଛ କର। ଏଇଟା ନେଇକି ହଁ ସେମିତି କର, ବୁଝିଲ ତ?
ମୁଁ ଏପର୍ଯ୍ୟନ୍ତ ବସିନି ଆହୁରି। ମୋ ପାଇଁ ଅଣା ହେଇଛି, ମୁଁ ବସିନି।
ବାସ୍, ଏମିତି ବସି ଯାଇପାରିବ।
ମତେ ଶିଖା ଦୌରାବ ହେଲା ପରେ।
ଦେଖ।
ମୁଁ ଏପର୍ଯ୍ୟନ୍ତ ଗୋଟେ ଷ୍ଟାର୍ଟ କରିନି।
ଗୋଡ଼ କାଟିଦିଅ, ଗୋଡ଼।
କର କର କର। ଏ ହନି କୁଆଡ଼େ ପଳେଇଲେ? ସେ ଭିତରୁ କୁଆଡ଼େ ପଳଉଛି? ଚାଟି ହେଇଯିବ। ଏ ଯାଉନି, ଉଲିଟା ପଡିଯିବ ଉପରେ। ତୁ କୁଆଡ଼େ ଆଇଛୁ ଏଠିକି?
ଏ ରୋ ରୋ ଏ ହନି ହୋଟେଲ।
ଏଇଠି ଏଇଠି, ସେଇଠି ସମାନ ବସୁଥିଲି ଯାଇକି। ହଁ, ଏ ବେଶୀ କଲ।
ଏଇ ହାତ ରଖ, ଲାଗେ ଉପରୁ।
ବେଶୀ କଲ।
ଥାଉ।
ସେଠି ଥାଉ। ଆମର ଦେଖିବ ବୋଲି ବା ଏକ୍ସରସାଇଜ କରୁଛନ୍ତି, ହନି ଦେଖିବାକୁ ଅଛି। ତୁ କୁଆଡ଼େ ଆଇଛୁ ଗେଲି ଦେଖିବାକୁ? ଅଜା କରୁଛନ୍ତି, ଦେଖିବାକୁ ଆଇଛୁ?
ବଙ୍କା କରି କରିପାରିବ, ଭର୍ତ୍ତି କରିପାରିବ।
ସାମ୍ ଶିଖେଇ ଦଉଛି ବାବାଙ୍କୁ।
ଯାଉଛୁ ଯିବା ଆମେ।
ନା ନା, ଏବେ ବର୍ଷା। ହଁ, ଏଥର ଖୋଲି ଦେଖ। ବାଉ, ମୋର ଫେଭରେଟ ଛେନାପୋଡ଼। ବେଶୀ ପଡ଼ିଲେ ମତେ ଇଚ୍ଛା ନାହିଁ, ଟିକେ ପଡ଼ିଲେ ଇଚ୍ଛା ହବ। ଆ ଚାଟିଆ ଖାଇବା। ଜୋରେ ବର୍ଷା ହଉଛି, ଘଡ଼ଘଡ଼ି ବର୍ଷା। ଡରି ଦଉଛୁ। ଜଗି ବଇଛ ଧନୁ, କିଏ ଆଇଲା ଭାଲୁ? ସୋଫାଟା ବେଶୀ ଇଆଡ଼କୁ ପଳେଇଛି, କବାଟ ଖୋଲିବନି। ବା ଫୋନରେ ଦେଖୁଛନ୍ତି ନ୍ୟୁଜ୍। ବାପା ଆଇଲେ। କିଏ ଆଇଲା ହନି? ଦେଖିବ ଗଲୁ, ଖୋଲିଦେ, ପଳେଇବ।
ହନି, ଏଠି ଏଠି।
ହନି, ଆଡ଼ା।
ଏ।
ମୁଁ ବାଜିଛ ଆ।
କାମେ।
ଆ, ପଳା ପଳା ପଳା। ମୋ ଗେଲି ଡାଲ, ମୋ ସୋନା ଡାଲ, ମୋ ଧନ ଡାଲ। ଚାଟି ଦଉଛି ଆଗ ଆଗ, ଚାଟି ଦଉଛି ଖାଲି।
କେତେ ଥର ହାତ ଧୋଉଛି ଯାଇକି? ହଁ ହଁ, ସେମିତି ହେଲେ ଭଲ। କବାଟ ତା ସବୁ ଆଇନାହାନ୍ତି ବାବା? ଖୋଲା ଅଛି ତ, ସେମିତି ଟକ ଟକ ହଉଛି। ସଦର ଯାଉଛି ଆଉ ଯାଉନା। ଏତେ ସମୟ ଘରୁ ହେଇ କଣ ଭିଡ଼ିଓ ଡାଉନ୍ କର ରଖୁଛି। କି ସେ ଗାଡ଼ି ସାଉଣ୍ଡ ସେ ପଳେଇ ସେଠି କେଁ ଆଇନାହାନ୍ତି? ହାଁ।
ସିଏ କେତେବେଳେ ଜାଣିଦେଲାଣି?
କେତେବେଳେ ଯାଇ ବଇ ସେଟା? ଏ ସେମ୍ ସେମ୍ ଡ୍ରେସ୍ ବାବା, ସେମ୍ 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 ଡ୍ରେସ୍ ହେଇଯାଇଛି।
ଧଳାଟେ ଦିନେ ଆଣିଦେଇଛି।
ବାବା କ'ଣ ଆଣିଦେଇଛନ୍ତି ଦେଖିବା ଫାର୍ମ ହାଉସ୍ରୁ। ଏଇଟା ଜୁଆଣି ପତ୍ର ଆଣିଛନ୍ତି। ଜୁଆଣି ଏଇଟା ଦେହ ପାଇଁ ଭଲ ବୋଲି। ତାର ପୁଣି ପତ୍ର ବେଶୀ ସ୍ମେଲ୍। ଆଉ ଏଇଟା ଚଟଣି କରୁଛନ୍ତି। ବୋଉ ମୋତେ କହିଛି ଚଟଣି କରିବାକୁ, ତ ମୁଁ କରିବି। ଏଇଟା ବେଶୀ ହେଲ୍ଦି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସବୁ ଦୂର କରିବ। ଆଣିଛନ୍ତି ଫାର୍ମ ହାଉସ୍ରେ ବାବା ଲଗେଇଛନ୍ତି। ଆଉ ଏଇଟା ଉଖୁଡ଼ା ଘରେ ଥିଲା, ଆଣିଦେଇଛି ବୋଉ। ସବୁ ଫାର୍ମ ହାଉସ୍ର ଜିନିଷ। ସବୁ କ'ଣ ଅଛି? ତୁଳସୀ ପତ୍ର ନା କ'ଣ ଏଇଟା? ଏଇଟା କ'ଣ ଗୋଟେ ଶାଗ, ଗନ୍ଧଣା ଶାଗ, ଗନ୍ଧଣା ଶାଗ ନା କ'ଣ କହୁଛନ୍ତି ଏଇଟାକୁ। ଏଇଟା ବି ଏଇଟା ହେଲ୍ଦି ଶାଗ। ମୁଁ ଏଇଟା କେବେ ଖାଇନି। ବୋଉ ଆମର ଆସିଲେ ଏଇଟା କରିବ। ଆମ ଘରକୁ ଗୋଟେ ଦିନ ଆସିବ, ସେଦିନ ଆସିଲେ ବୋଉ ଏଇଟା ରୋଷେଇ କରିବ। ଏଇଟା କିଏ କିଏ ଜାଣିଛନ୍ତି ମୋତେ କହିବେ। ଆଉ ନାଁଟା ହେଉଛି କ'ଣ, ଗନ୍ଧଣା ଶାଗ ନା କ'ଣ କହୁଛନ୍ତି ଏଇଟାକୁ, ମୁଁ ଭଲରେ ଜାଣିନି। ଟମାଟୋ, ଟମାଟୋ ଆଜି ଏକା ସରିଯାଇଥିଲା। ମୋ ହଜବେଣ୍ଡ କହିଥିଲି, ସେ ଭୁଲି ଯାଇଛନ୍ତି। ହଁ, ଲେମ୍ବୁ ଦୁଇଟା ବି ଅଛି। ଆଉ ଏଇଟା ହେଉଛି କରିପତା ଫାର୍ମ ହାଉସ୍ରୁ। କେଉଁଠି ବାବୁଙ୍କୁ ଟାଇମ୍ ନଥିଲା, ଯାଇକି କମ୍ ତୋଳିକି ଆଣିଛନ୍ତି ରାତିରେ ଯାଇ କାଲି। ସିଆ ମାନସକ ରୋଜି ସବୁ ଯାଇଥିଲେ ତ ସେମାନେ କାମରେ ବ୍ୟସ୍ତ ଥିଲେ। ସନ୍ଧ୍ୟାବେଳେ କାଲି ଯାଇକି ଆଜି ଆସିବେ ବୋଲି ଯାଇକି ତୋଳିକି ଆଣିଛନ୍ତି। ଏଇଟାରେ କ'ଣ ଅଛି ଦେଖିବା। ଫାର୍ମ ହାଉସ୍ରେ ଆଉ କ'ଣ? ଏବେ ତ ଖରା ଦିନଟା, କିଛି ଫଳାଫଳି ହେଉନି, ଏତେ ଭେଜିଟେବୁଲ୍ କିଛି ଫଳୁନି। ପାଲକ ଶାଗ ଟିକେ ଥିଲା ଗଛରେ, ତ ବୋଉ ଯାଇଥିଲା ତୋଳିକି ଆଣିଛି ଏତିକି ସାମସେ ଖାଇବେ ବୋଲି। ଆଉ ଏଇଟା ବିନ୍ସ, ଏଇଟା ଘରେ ଥିବ, ବୋଉ ଧରିକି ଯାଇଛି। ନହେଲେ ବାବା ଯାଇକି ଆଉ କିଣି ଆଉ ଟାଇମ୍ ନାହିଁ ବାବାଙ୍କୁ, ବାହାରକୁ ବେଶୀ ବିଜି ଥିଲେ। ଆଉ ଏଇଟା ଭୃଷଙ୍ଗ ପତ୍ର, ଏଇଟା କ'ଣ ଦୁଇଟା ଭୁଲରେ ଦେଇ ଦେଇଛନ୍ତି ବୋଧେ କରିପତା। ମାନସ ଘର ଗୋଟେ ଥିବ, ସେଇଟା ତାଙ୍କର ତାହେଲେ ଦେଇ ଦେଇଛନ୍ତି। କ'ଣ କେଜାଣି, ଦୁଇଟା ପ୍ୟାକେଟ୍ ଭୃଷଙ୍ଗ ପତ୍ର ଆଇଛି। ଏଇଟା କ'ଣ? ଏଇଟା ପୁଦିନା। ପୁଦିନା ହେଲେ ଫାର୍ମ ହାଉସ୍ରେ ଭର୍ତ୍ତି ଅଛି, କିନ୍ତୁ ବୋଉ କହୁଥିଲା ଆମେ ସିଜର ନେଇନଥିଲେ କାଟିବା ପାଇଁ, ତ ହାତରେ ଛିଡ଼େଇଲା ବେଳକୁ କଷ୍ଟ ହେଉଥିଲା, କମ୍ କରିକି ଆଣିଲେ। ଆଉ ଏଇଟା ବାଇଗଣ, ଏସବୁ ଘରେ ଥିଲା, ଧରିକି ଆସିଛନ୍ତି ବାବା, ଆଉ କିଣିକି ଆଣିନାହାନ୍ତି କିଛି, ଟାଇମ୍ ହେଲାନି। ଏଇଟା ବିଟରୁଟ୍, ସାରୁ, ଏସବୁ ଘରେ ଥିଲା, ଆଣିଦେଇଛନ୍ତି। କହିଲେ ହଉ। ଆଉ ଏଇଟା କ'ଣ ଦେଖିବା, ଛୋଟ ବାଇଗଣ, ଏଇଟା ବି ସବୁ ଘରେ ଥିଲା। ଏଇଟା ହେଉଛି ମୁଗ। ମୁଗ ଦେଇଛି ବୋଉ, ଗୋଟା ମୁଗ। ତାପରେ ଏଇଟା ଚାଉଳ, ପିଠା ଚାଉଳ। ଆଉ ଏଇଟା ହେଉଛି ଦଲିଆ। ଆଉ ଏଇଟା ଖୁଦ ଦେଇଛି, ଖୁଦ ଦେଇଛି ବୋଉ, କେତେବେଳେ କ'ଣ ହେଲେ କରିବା ପାଇଁ, ଶାଗରେ କାହିଁରେ ପକେଇକି କ'ଣ ରାନ୍ଧିବା ପାଇଁ। ମୋ ପାଖରେ ଖୁଦ ନଥିଲା ତ ବୋଉ ଖୁଦ ଦେଇଛି। ଏଇଟା ଦଲିଆ ଗୋଟେ ପ୍ୟାକେଟ୍ ଦେଇଛନ୍ତି। ଏତେ ସବୁ ଆଣିଛନ୍ତି ବାବା। ଆଉ ବାବା ବୋଉ ପରେ ଆସିବେ, ତ ଏଇଟା ବି ଥାଉ। ତ ଫ୍ରେଣ୍ଡସ୍, ବାବା ଆଉ ରଞ୍ଜନ ପଳେଇଲେ, ଘର ଟିକେ ଦୂର ତ ସେଥିପାଇଁ ସେମାନେ ପଳେଇଲେ। ଆଉ କାଲି ଆଡ଼କୁ ବୋଉ ବାବା ମିଶିକି ଆସିବେ। ଆଉ ଡିନର୍ ଖାଇକି ଯିବ କହିଲାକୁ ରହିଲେନି, ପଳେଇଲେ। ଆଉ ସେ ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓଟା। ଆଉ ଏଠି ଆମର ସକାଳୁ ସକାଳୁ 6:30ରେ ମାମା ଆଉ ମିକୁ ଆସିଛନ୍ତି, ମୋ ପୁତୁରା ମିକୁ ଆଉ ମାମା ତାଙ୍କ ସ୍ତ୍ରୀ, ତ ମିଶିକି ଆସିଛନ୍ତି ସକାଳୁ ସକାଳୁ। ଆଉ ସାମ୍ସରେ ଗଲାବେଳେ ସେମାନଙ୍କ ସହିତ ଦେଖା କଲେ, ଦେଖା କରିକି ଯାଉଛନ୍ତି। ଦେଖେ, ଲିଆ ବଡ଼ି ଆଣିଦେଇଛୁ ତୋ ପାଇଁ। ମିକୁ ଭାଇ ସାଙ୍ଗରେ ଥିଲେ ଦେଖା କରିଦେଲନି ଟିକେ। ଗୌଡ଼ୁଛନ୍ତି ବୋଧେ। ହଁ, ପତଳା ସବୁବେଳେ। ମୁଁ ଆଉ ସେ ଭିତରୁ ଯାଉନି, ଅଳସୁଆ ଏତିକି କରିଦେଲେ। ସେ ଦେଖିଲୁ ମିକୁ ଭାଇ, ସେ ଦେଖିଲା। ହଁ, ମିକୁ ଭାଇ ଭାଉଜ ସାମସରେ। ସାମ୍ ତ ଫେଭରେଟ୍ ଜିନିଷ ଆଇଛି, ଦେଖେ କେତେ ବଡ଼ି ଦେଖେ। ହେଲା, ଖାଉ ଆଉ ହେଲା, ଆଇଲେ ଆଇଲେ ଛାଣି ଦେଇଥିବି, ଖାଇବୁ। ଯା, ଜଲ୍ଦି ଯା ଯା। ହଜବେଣ୍ଡ ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବାକୁ ଆଉ ଆସିଲେ, ଆସିକି ଦେଖା କଲେ ସେମାନେ ବି। ଆଉ ତ ଏବେ ଯିବେ ସାମଶ୍ରୀକୁ ଛାଡ଼ିବାକୁ ହଜବେଣ୍ଡ। ବାଏ ବାଏ, ହଉ ଯାଅ। ଫ୍ରେଣ୍ଡସ୍, ମାମା ମିକୁ ଆସିଛନ୍ତି। ଆମର ଯେଉଁ ମୁଁ ଲାଷ୍ଟ ଭିଡ଼ିଓଟା ପକାଇଥିଲି, ଚୁନି ଅପା ଚାଲିଗଲେ। ଆକ୍ଚୁଆଲି ମିକୁଙ୍କର ମାଉସୀ ହେବେ, ତ ସେଥିପାଇଁ ସେମାନେ ଆସିଥିଲେ। ଆଉ ଏ ଭିଡ଼ିଓଟା ଆଗର ଭିଡ଼ିଓଟା, ମୁଁ ସେ ଭିଡ଼ିଓଟା ଆଗ ପକାଇ ଦେଇଛି, ସେଥିପାଇଁ ଏଇଟା ସେମାନେ ଆସିଛନ୍ତି ଆକ୍ଚୁଆଲି। ଆଉ ଆସିକି ଏଇଠୁ ଯିବେ ହେରି ଗାଡ଼ି ନେଇକି, ସାନ ଗାଡ଼ି ଆମର। ଆଉ ତ ମୁଁ ଦହିବରା ଆଳୁଦମ ସକାଳୁ ସକାଳୁ ବନେଇ ଦେଇଛି ଆଉ ବହୁତ ବଢ଼ିଆରେ ସର୍ଭ କରିଥିଲି, ସେଉ ସବୁ ପକେଇକି, ପିଆଜ କାଟିକି ସବୁ। ଆଉ ମୁଁ ଭିଡ଼ିଓ କରିବା ଭୁଲିଗଲି, ଆମେ କଥାରେ ରହିଗଲୁ। ଆଉ ଆଳୁଦମ ବି ବହୁତ ଟେଷ୍ଟି ହେଇଥିଲା, ସେମାନେ ଖାଇଲେ ବହୁତ ଖୁସିରେ। ଆଉ ଟିକେ ମନ ଦୁଃଖରେ ଥିଲୁ ତ, ଏମିତି ଚୁନି ଅପାଙ୍କର କଥା ଶୁଣିକି ଦୁଃଖରେ ଥିଲୁ, ତ ସେଥିପାଇଁ ଆଉ ଏତେ ଭଲ ଲାଗୁନଥିଲା ଭିଡ଼ିଓ କରିବାକୁ। ଆଉ ଏଇଠି ମୁଁ କିଛି ଶୁଖିଲା ବରା ରଖିଛି ଆଉ ଦହିବରା କରିଦେଇଛି, ଏତିକି ବରା ଅଳ୍ପ ରଖିଥିଲି। ତ ଏଇଠି ଦେଖନ୍ତୁ, ମିକୁ ଆମର ଆଣିଛନ୍ତି ଲିଆ ବଢ଼ି। ଏଇଟା ସାମଶ୍ରୀଙ୍କର ଆଉ ମୋ ହଜବେଣ୍ଡଙ୍କର ବେଶୀ ଫେଭରେଟ୍, ଆଉ ମୋତେ ବି ଇଚ୍ଛା, କିନ୍ତୁ ପିଲାବେଳେ ବେଶୀ ଆମର ହେଉଥିଲା, ଘରେ ବୋଉ ବନଉଥିଲା, ଆଉ ଆଜିକାଲି ଆଉ ବନେଇ ହେଉନି। ଏବେ ମିକୁ ଆଣିଛନ୍ତି ଏଇଟା। କ'ଣ ଆଣିଦେଇଛନ୍ତି ହଜବେଣ୍ଡ? ହଁ, ପିଇବା ପାଇଁ କାଟି ଦେଇଛି, ପିଓ। ମୋ ପାଇଁ ଆଜି କ'ଣ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି, ଦେଖିବା କ'ଣ।
ଏଇଟା ଗୋଟେ ଆସିଛି ବତେଇ।
ବତେଇ ଆସିଛି ବିଶାଖାପଟନମ କଣ ହଉଥିଲା ନାଇଁ? ୱାଓ, ମୋ ଫେଭରେଟ୍ ତାଳ, ମୋର ଫେଭରେଟ୍। କାଲି ଆଇଲେ ଆଣିଦବ।
ବତେଇ।
ୱାଓ।
ଏଇଟା ଆଣିଥିଲି ତମ ପାଇଁ।
ବା, thank you. ଏ ବଢ଼ିଆ ତ, ମୁଁ ଯାଇଥାନ୍ତି ଯେ ମୋ ଦେହଟା ଭଲ ଲାଗୁନି, ଆଉ କ'ଣ କରିବି?
ଆମେ କୋଉଠି ଯିବୁ?
ପରେ ନେଲେ ଆଉ ଥରେ ଯିବି। ଏଇଟା କ'ଣଟା? ଏଇଟା କାହା ପାଇଁ? ତମ ପାଇଁ?
ତମ ପାଇଁ, ଘର ପାଇଁ ଆଣିଛି।
କପର ନାଇଁ, କପର ଗ୍ଲାସ୍, ପାଣି ପିଇଲେ ଭଲ ସକାଳୁ। ମେଣ୍ଟେନ୍ କରି ରଖିବାକୁ ପଡ଼ିବ ନାଇଁ କି? ବଢ଼ିଆ ହେଇଛି। କୋଉଠୁ ଆଣିଲ ବା? ଷ୍ଟିଲ୍ ଦୋକାନ ଯାଇଥିଲ ନା କୁଆଡ଼େ?
ଏ କଣ ଭଙ୍ଗା ହେଇଯାଇଛି।
ଦେଖିବ ନା? ନାଇଁ ନା, ଭଙ୍ଗା ନାହିଁ ବା, ଏଇଟା ସେ ଇଏ ହେଇଛି। ନାଇଁ, ଧୋଇଦେଲେ ଛାଡ଼ିଦେଲେ, ଖରାପ ନାହିଁ। ସ୍କ୍ରାଚ୍ ହେଇଛି କହୁଛୁ, ଦେଖିଲାନି ବାପା? ଏଇଟା ସ୍କ୍ରାଚ୍ ହେଇଛି ଏଇଟା ନା, ଦେଖିଲ?
ଦେଖ ଏଇଟା ଅଛି।
ତ ହଜବେଣ୍ଡ ଆଣିଥିଲେ ମୌସମ୍ବି, ଆଉ ସେଇଟା ମୁଁ ଜୁସ୍ ବନେଇ ଦେଇଛି। ଏବେ ସାମ୍ସରେ ପିଇବେ ଆଉ ହଜବେଣ୍ଡ ପିଇବେ। ଖରା ତ ବହୁତ ହେଉଛି, ଆଉ ସବୁଦିନ ଆମର କ'ଣ ହେଲେ ଗୋଟେ ଜୁସ୍ ମୁଁ ବନେଇଥାଉଛି, ଫ୍ରୁଟ୍ ଜୁସ୍ ଯାହା ବି ହେଲେ। ଆଉ ତ ଆଜି ଏଇଟା ବନେଇଛି, ବହୁତ ବଢ଼ିଆ ଲାଗୁଛି। ସାମଶ୍ରୀଙ୍କୁ ବେଶୀ ପସନ୍ଦ। ପିଲାବେଳେ ମୁଁ କେତେ କରିକି ଦେଉଥିଲି, ସାମଶ୍ରୀ ପିଉଥିଲେ। ବିଶାଖାପଟନମରେ ବେଶୀ ମିଳୁଥିଲା ଏଇଟା, ତ ସବୁବେଳେ ପ୍ରାୟ ବନା ହେଉଥିଲା ଏଇଟା। ଆଉ ଅରେଞ୍ଜ ଜୁସ୍ ବି ଦେଉଥିଲି ଆଉ ମୌସମୀ ଜୁସ୍ ବି ଦେଉଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you.